ଦେଖିଲ କେତେ ବାଜା ବାଣ ଫୁଟୁଛି, ମୋରି ଆଖି ଆଗରେ କେତେ କେତେ ବାହା ହେଇ ପଡୁଛନ୍ତି। ମୁଁ ରାଣ୍ଡି ପୁଅ ଏପର୍ଯ୍ୟନ୍ତ ହାତକୁ ଦି ହାତ ହେଇପାରୁନି। କନ୍ୟା କଣ ମୋ ପାଇଁ ଜନ୍ମ ହେଇନାହାନ୍ତି?
ଯାଇ।
ହଉ, ସୀତା ମାଙ୍କର ଆଗ ବାହାଘରଟା ସରିଯାଉ, ତାପରେ ଦେଖିବା କୋଉଠି କେମିତି ଲାଗିଯିବା। ଆଉ
ଯାଇ।
ମତେ ମହାରାଜା କଣ ପାଇଁ ପଠେଇଥିଲେ ମୋର ଆଉ ମନେ ପଡୁନି। କଣ କରିବି?
ଆରେ ଜିନିଷଟା କଣ କହୁନା?
ଇଏ ହେ ଜିନିଷ କଣ? ବ୍ରାହ୍ମଣ କଥା ପରା ମତେ କହିଥିଲେ। ଭାଇ ରେ ଭାଇ, ହେ ଭାଇ, ବଡ ବିପଦରେ ପଡିଯାଇଛି, ମତେ ଟିକେ ଅଳ୍ପ ସାହାଯ୍ୟ କରନ୍ତ କି?
କଣ ହେଇଛି କଣ?
କଣ ନ ହେଇଛି ପଚାର।
ନା, କଣ ହେଇଛି କହୁନୁ?
ହଁ, ମୋ ଭଳିଆ ଲୋକକୁ ଭଗବାନ ଧରାପୃଷ୍ଠକୁ କାହିଁକି ଆଣନ୍ତି ମୁଁ ଜାଣିପାରେନି।
କାଇଁ, ଅସୁବିଧା କଣ ହେଇଛି?
ଅସୁବିଧା?
ହଁ।
ଏ ଭାଇ, ଜାଣିଥିବ କେତେବେଳେ ରଜାଙ୍କ ଘରେ କାମ କରିବନି।
କାହିଁକି?
ହେ?
କାହିଁକି?
ମୁଁ ଗୋଟେ ଲୋକ ରଜାଙ୍କର ନିଜ ଲୋକ ହେଇକି ରହିଲି ବୋଲି।
ହଁ ହଁ
ତୁ ତ ଏଠିକି ଯା, ତାକୁ ଆଣେ, ୟାକୁ ଆଣେ, ଏଟା ଆଣେ, ସେଟା ଆଣେ। ଭାଇରେ, ମୁଁ ଧାଇଁ ଆସିକି ମୋ ଗୋଡ କଣ ହେଇଗଲା।
ଆରେ ଜିନିଷଟା କଣ ମାନେ ତୁ ଧାଉଁଛୁ, ଧପଡ଼ କରୁଛୁ କଣ ପାଇଁ? କଣ ହେଇଛି କଣ?
ଏ ସୀତା ମାଙ୍କର ପରା ବାହାଘର ହବ।
ଓହୋ, ତାହେଲେ ତୁ ଜନକ ରାଜାଙ୍କର ଦୂତ କିରେ?
ମୁଁ ତାଙ୍କ ଦୂତ ପରା।
ଆଚ୍ଛା, ତାଙ୍କ ସୁପୁତ୍ରୀଙ୍କର ବିବାହ କାର୍ଯ୍ୟ।
ବିବାହ ହବ।
ଆଚ୍ଛା, ସୀତା ମାଙ୍କର।
ସୀତା ମାଙ୍କର ହବ।
ଯେ ମତେ କଣ ଡାକିଲୁ କଣ? ମୁଁ ତୋର ସେବା କରିପାରିବି?
ମଣିମା ମତେ କହିଲେ, କହିଲେ ଯାଅ ଦୂତ, କୋଉଠୁ ଜଣେ ଭଲ କର୍ମକାଣ୍ଡ ଜାଣିଥିବା ବ୍ରାହ୍ମଣ ଜଣେ ଧରିକିରି ଆସିବାକୁ।
କର୍ମକାଣ୍ଡ ସବୁ ଜାଣିଥିବ?
ସବୁ ଜାଣିଥିବ, ନହେଲେ ରାଜଘର କଥା ପରା।
ହଁ, ଯେ ଅସୁବିଧା କୋଉଠି?
ଅସୁବିଧା ବୋଲେ ମୁଁ ଏପର୍ଯ୍ୟନ୍ତ ଖୋଜି ଖୋଜି ବ୍ରାହ୍ମଣ କୋଉଠି ପାଉନି।
ବ୍ରାହ୍ମଣ ପାଉନୁ?
ନାଇଁ ଆଜ୍ଞା।
କାଇଁ, ଅସୁବିଧା କଣ? ଆରେ ଆମ ଗୋଡ଼ିପଲ୍ଲୀ ଗ୍ରାମରେ କଣ ବ୍ରାହ୍ମଣ ଅଭାବ କିରେ?
ଆଜ୍ଞା, ଜଣେ ଦି ଜଣକୁ ହାବୁଡ଼ିଥିଲି। ହାବୁଡ଼ିଥିଲେ, ସେମାନେ ତ ପବନକୁ ଦୋହଲୁଛନ୍ତି, ଆଉ କର୍ମକାଣ୍ଡ କଣ ଫୋପାଡ଼ିବେ?
ନାଇଁ।
ସିଏ ତ ନିଜେ ଫୋପାଡ଼ି ହେଇଯିବେ, କର୍ମକାଣ୍ଡ କେତେବେଳେ ଫୋପାଡ଼ିବେ ଆଉ? ମୁଁ କହିଲି ଦେଖିବା ଆଉ କାହାକୁ ଜଣକୁ ପଚାରେ। ସେଇଥିପାଇଁ ଆପଣଙ୍କ ପାଖକୁ ପଳେଇ ଆସିଥିଲି।
ଏବେ ମୁଁ ତତେ ବ୍ରାହ୍ମଣ ସନ୍ଧାନ ଦେବି ବୋଲି କହୁଛୁ?
ହଁ ଆଜ୍ଞା।
ହଁ?
ଆଜ୍ଞା, ଟିକେ କହିବେ।
କହିବି?
ହଁ।
ଆରେ ଗୋଟେ କାମ କରେ, ଯୋଉ ଆମ ତପୁ ଭାଇନା ଜାଣିଛୁ? ତପୁ ଭାଇନା?
ତପୁ ଭାଇନା?
ହଁ।
ଇଏ ସିଏ ତ ଦୁର୍ବଳରୁ ପେଲି ହଉଛନ୍ତି, ପବନ ପୁଳାଇ ଯଦି ହବ ସିଏ ଉଡ଼ିକି କୋଉଠି ପଡ଼ିବ ମହିପୁର ପଟେ।
ନହେଲେ ହରସକୁ ଡାକୁନୁ।
ହରସ?
ହଁ।
ସିଏ 1.5 କୁଇଣ୍ଟାଲ ଓଜନ, ଭାର ଟେକି ହବନି।
ଦି ଜଣାଙ୍କର ଗୋଟେ ଦଶା କି ନାହିଁ?
କିଛି ନୁହେଁ।
ହଁ।
ଇଏ ସବୁତିକ କୋଇଲି ପାଡୁଆ, ଇଏ କଣ ବାହାଘର କାମ କରିବେ? କର୍ମ ଜାଣିଥିବେ, କାଣ୍ଡ
ଏ ରବି ରାଉତ ବୋଲି ଜଣେ ଅଛନ୍ତି ବ୍ରାହ୍ମଣ।
କିଏ?
ରବି ରାଉତ ବୋଲି।
ରବି ଭାଇନା? ହଁ, ମୁଁ ବା ବୁଝିଗାଇଲି ସେ କାଣ୍ଡ ଜାଣିଛନ୍ତି, କର୍ମ ଜାଣିନାହାନ୍ତି।
କର୍ମ ଜାଣିନାହାନ୍ତି?
ନା, ମୋଟେ।
ନହେଲେ ସୁସ୍ଥ ସବଳ?
ଜଣେ ସୁସ୍ଥ ସବଳ ହେଇଥିବେ ବ୍ରାହ୍ମଣ। ହଁ।
ହଁ, ଅଛନ୍ତି।
ବ୍ରାହ୍ମଣ ଲୋକ ଭଳିଆ ଦୃଷ୍ଟି।
ହଁ, ଆରେ ସେ ଆମ ପପୁ ଭାଇନାକୁ ନେଇକି ଯିବୁ ହରି ଟିକେ।
ପପୁ ଭାଇନା କର୍ମକାଣ୍ଡ ଜାଣିଛନ୍ତି ତ?
ଆଁ?
କର୍ମକାଣ୍ଡ ଜାଣିଛନ୍ତି?
ହଁ, ଜାଣିଛନ୍ତି।
ଟିକେ ଡକେଇ ଦେଲେ।
ଏ ମଇନା ଦାସ ଭାଇନା ବୋଲି କୋଉଟା କହୁଛନ୍ତି ଅଛନ୍ତି ବୋଲି।
ମହିନା ଦାସ?
ହଁ, ମଇନା ଦାସ।
ତାଙ୍କର ଖାସ ବାହାରିଲାଣି, ସିଏ ଆଉ ହବନି।
ହବନି? ନହେଲେ ଏ ପପୁ ଭାଇନାକୁ ନେଇଯା।
ସେ ମୁଠା ନେଲେଣି, ଆଉ କଣ ସିଏ ହେବ?
ଆରେ ଅମର, ଅମର ବୋଲି ଡାକେ।
ଆଜ୍ଞା।
ଅମର, ତା ଭଲ ନା ହଉଛି ଅମର।
ଟିକେ ଡକେଇ ଦେଲେ।
କଣ?
ଟିକେ ଡକେଇ ଦେଲେ।
ତମ ବାଇରେ ଷଣ୍ଢ ହଉଛି ନା ଗଲୁ ଗଲୁ ପୁଅ ଟିକେ ବାଡେଇ ଦବୁ।
ଆଉ?
ଆରେ ମୁଁ କହିଲି ବୋଲି ମୁଁ ଡାକିବି?
ଆଉ ମୁଁ ଡାକିବି?
ତୋତେ ଭଦ୍ରାମି ଜଣା ନାହିଁ।
ଆଉ ମୁଁ ଡାକିବାକୁ ପଡିବ?
ଆଉ?
ତାଙ୍କ ନାଁ କଣ କହିଲେ?
ଅମର।
ଅମର?
ଅମର।
ହେ ମର ଭାଇନା।
ମର ଭାଇନା ନା ଯିବ ଭାଇନା ମ।
ଆଉ?
ଆରେ ଅମର ପରା।
ଓହୋ, ଅଟା ଲାଗିବ ଆଗ।
ହଁ।
ଆଗଟା ମୁଁ ଅଟା ଲଗେଇନି ଆଉ। ହୋ ଅମର ଭାଇନା ହୋ, ଏ କୋଉଠି ଅଛ? ବିଲମୁଣ୍ଡ କି ଗହିର ମାଳେ, ନଦୀ କୂଳ କି ପୋଖରୀ ଉଡେ, ଯୋଉଠି ଆସ ବେଗୁ ଆସ, ବେଗୁ ଆସ, ବେଗୁ ଆସ।
ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଢାଳକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଢାଳକୁ।
ଭାରିଜାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର, ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଭାରିଜା ନାମ ଗଲି ଯାଏ ବଜାର ବୁଲି, ଭାରିଜା ନାମ ଗଲି ଯାଏ ବଜାର ବୁଲି, କେବେ ହେଲା ନ ଶୁଣୁଛି ମୋର କଥାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। କିଏ ଡାକୁଛ, କୋଉଠି ଡାକୁଛ, କଣ ପାଇଁ ଡାକୁଛ, କୋଉ କାମ ଡାକୁଛ, କଣ ପାଇଁ ଡାକୁଛ,
ଏ ତମ ପଛପଟ, ବାପଟ, ଡାହାଣ ପଟ ଯୋଉ କର ଉଣ୍ଡୁଚ ଉଣ୍ଡ, ମୁଁ ସେଠି ଠିଆ ହୋଇ ଡାକୁଛି।
କଣ ପାଇଁ ଡାକୁଛ?
ଆମ ବାଇରେ ମୂଳା କୋଡ଼ା ହବ, ସେଇଥିପାଇଁ ଡାକୁଛି।
ମୁଁ ମୂଳା କରୁନି,
ଆଉ କଣ ଚଣା ଶାଗ ତୋଳିବ?
ମୁଁ ଚଣା ଶାଗ ତୋଳୁନି।
yo ଭାଇନା, ଆମର ଗୋଟେ ବାହାଘର ଅଛି।
ହଁ, ଆରେ ବା, ଆଜିକାଲି ବାହାଘର ହଉଛି, ପଇଲା ଚାଲିଲେ,
ବାହାଘର? ଏ ଭାଇନା, ଏତେ ବାଟ ଯାଉଛ?
ପଇଲା ଚାଲିଲେ।
ହଁ, ମାଳ ପକେଇକି ପଳଉଛନ୍ତି। ଆଉ ହଁ, ହଉ, ଭଲ, ସେ ଗୋଟେ ସୁବିଧା, ବାପା ମାଙ୍କର ପଇସା ରହିବ କି ନାହିଁ ଯେ।
ଆଉ ହଁ,
କିନ୍ତୁ ଆମର ରଜାହାର କଥା ପରା, ବାହାଘର କରାହବ।
ଏତଗୁଳୁ କହୁନୁ, ତୁ ଜାଣୁନୁ କି ପୁଅ?
ହଁ ହଁ,
ରଜା ଘର କଥା ଛାଡ଼ିବା, ମିଳିବ ଗଣ୍ଡେ।
ଗଣ୍ଡେ ମାନେ ଅଖା ସବୁ ଦେବି।
ଆଉ ବିଳମ୍ବ କରନା, ଯାଇକି।
ହଁ, ନାକ ଟୋଇ କରିଦେବି।
ହଁ ହଁ,
ହଁ, ଆଉ ବାହାଘର ସରିଲେ ପରେ ଯାହା ଦିଆହବ, ଆଉ ଦିଆ ନିଆ ଅଛି, ମୁଁ ନେଇକି ସାହାଯ୍ୟ କରିଦେବି।
ଓ ଓ,
ଆଉ ଆପଣ ଏଇଠି ଟିକେ ହେଲେ ଆମର ଏ ଭାଇନା, କେଡ଼େ ବଡ଼ କଥା ଭୁଲିଗଲି, ଆପଣଙ୍କୁ ଏ ଯାଏଁ ସମ୍ମାନରେ ମୁଣ୍ଡିଆ ମାରିନି।
କଣ କିରେ ବା? ମାରେ
ଭାଇନା, ଜୁହାର ହଉଛି ଭାଇନା।
ଓଇ ସୁଲକ୍ଷଣୀ ହୋଇଥା, ହଁ, ପିଲାର ବୋପା ମା ହେଇଥା।
ଭାଇନା, ଏଇଟା କ'ଣ ଆଶୀର୍ବାଦ?
ଆଜ୍ଞା। ନାଇଁ, କଲ୍ୟାଣ।
ଆଉ କଲ୍ୟାଣ କଲେ।
ହଁ,
ଯାହା ହଉ, ମୁଁ ରାଣ୍ଡି ପୁଅ ଭଲରେ ଭଲରେ ଜୀବନ ବିତାଏ। ମୁଁ ଯାଉଛି, ଡାକିକି ଆଣୁଛି, ଆପଣ ଟିକେ ହାଲିଆ ମାରୁଥାନ୍ତୁ। ଆଜ୍ଞା, ମୁଁ ଯାଉଛି।
ଯା ଯା ଯା।